ଏସ୍ଏଚ୍ଜି ମହିଳାଙ୍କ ପାଇଁ ଗଠନ ହେବ ସ୍ୱତନ୍ତ୍ର ପାଣ୍ଠି। ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠି ଢାଞ୍ଚାରେ ଗଠନ ହେବ ଏହି ପାଣ୍ଠି। କୌଣସି ମହିଳା ରୋଗାଗ୍ରସ୍ତ ହେଲେ, ଦୁର୍ଘଟଣାର ଶିକାର ହେଲେ କିମ୍ବା ମୃତ୍ୟୁମୁଖରେ ପଡ଼ିଲେ ଏହି ପାଣ୍ଠିରୁ ସେମାନଙ୍କୁ ଆର୍ଥିକ ସହାୟତା ଦିଆଯିବ। 3ରୁ 4 ମାସ ଭିତରେ ଏହି ଫଣ୍ଡ କାର୍ଯ୍ୟକାରୀ ହେବ। ଆଜି ମିଶନ ଶକ୍ତି ବିଭାଗର ରିପୋର୍ଟ କାର୍ଡ ପ୍ରଦାନ ଅବସରରେ ମିଶନ ଶକ୍ତି ସଚିବ ସୁଜାତା କାର୍ତ୍ତିକେୟନ ଏହି ସୂଚନା ଦେଇଛନ୍ତି।
ଏସ୍ଏଚ୍ଜି ମହିଳାଙ୍କ ପାଇଁ ଗଠନ ହେବ ସ୍ୱତନ୍ତ୍ର ପାଣ୍ଠି। ଗଠନ ହେବ ରାଜ୍ୟସ୍ତରୀୟ ଏସ୍ଏଚ୍ଜି ଫେଡେରେସନ୍। ଏସ୍ଏଚ୍ଜି ଦ୍ୱାରା ଋଣ ପରିଶୋଧରେ ଉଲ୍ଲେଖନୀୟ ସଫଳତା ହାସଲ କରିଛି ଓଡ଼ିଶା। ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠି ଢାଞ୍ଚାରେ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାଙ୍କ ପାଇଁ ଗଠନ ହେବ ସ୍ୱତନ୍ତ୍ର ପାଣ୍ଠି। କୌଣସି ଏସ୍ଏଚ୍ଜି ମହିଳା ରୋଗାଗ୍ରସ୍ତ ହେଲେ, ଦୁର୍ଘଟଣାର ଶିକାର ହେଲେ କିମ୍ବା ମୃତ୍ୟୁମୁଖରେ ପଡ଼ିଲେ ଏହି ପାଣ୍ଠିରୁ ସେମାନଙ୍କୁ ଆର୍ଥିକ ସହାୟତା ଦିଆଯିବ। 3ରୁ 4 ମାସ ମଧ୍ୟରେ ଏହି ଫଣ୍ଡ କାର୍ଯ୍ୟକାରୀ ହେବ। ଏଥିଲାଗି ରାଜ୍ୟ ବଜେଟ୍ରୁ ଅର୍ଥ ବ୍ୟୟବରାଦ କରାଯିବ। ମିଶନ ଶକ୍ତି ବିଭାଗର ରିପୋର୍ଟ କାର୍ଡ ପ୍ରଦାନ ଅବସରରେ ଏହି ସୂଚନା ଦେଇଛନ୍ତି ମିଶନ ଶକ୍ତି ସଚିବ ସୁଜାତା କାର୍ତ୍ତିକେୟନ।
ଆମର ଯେମିତି CMRF ଅଛି ସମସ୍ତଙ୍କ ପାଇଁ, ସେମିତି SHG ମହିଳାମାନଙ୍କ ପାଇଁ ଗୋଟେ ପାଣ୍ଠି ରହିବା କଥା। ଯଦି in case of death or accident ହେଇଯାଉଛି, ତାହେଲେ ସେଇଟା ବି ଆମେ ଆସନ୍ତା 3-4 ମାସ ଭିତରେ ଏଟାକୁ କାର୍ଯ୍ୟକାରୀ କରିଦେବୁ।
ସେହିଭଳି ଏସ୍ଏଚ୍ଜି ମହିଳାଙ୍କୁ ନେତୃତ୍ୱ ଦେବା ପାଇଁ ରାଜ୍ୟସ୍ତରୀୟ ଏସ୍ଏଚ୍ଜି ଫେଡେରେସନ୍ ଗଠନ କରାଯିବ। ରାଜ୍ୟସ୍ତରରେ ବିଭିନ୍ନ ଯୋଜନାରେ କିଭଳି ଅଧିକ କାମ କରିହେବ ସେ ନେଇ କାମ କରିବ ଏସ୍ଏଚ୍ଜି ଫେଡେରେସନ୍।
ଆମେ ଏବେ ଅଣ୍ଡର ପ୍ରୋଗ୍ରେସ୍ ଅଛି, ସେଟା ହେଉଛି ଗୋଟେ ରାଜ୍ୟସ୍ତରୀୟ ଗୋଟେ ମହିଳାମାନଙ୍କର ଗୋଟେ ଫେଡେରେସନ୍ ହେବା ପାଇଁ ଯାଉଛି। ଅଲରେଡ଼ି ଜିଲ୍ଲା ସ୍ତର ପର୍ଯ୍ୟନ୍ତ ଅଛି, ଏବେ ରାଜ୍ୟ ସ୍ତରର ଗୋଟେ ଫେଡେରେସନ୍ ହେବ, ଏଇଟା ଗୋଟେ ପ୍ରମିସ୍ ଥିଲା। ଆଗକୁ ଆହୁରି ଟିକେ ଆହୁରି କାମ କରିବା ପାଇଁ ଆମକୁ ମହିଳା ସଶକ୍ତିକରଣରେ ଆହୁରି ଆଗକୁ ବଢ଼ିବା ପାଇଁ କୁହାହେଲା।
8 ବର୍ଷରେ ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ଋଣ ସହାୟତା 19 ଗୁଣା ବୃଦ୍ଧି ହୋଇଛି ବୋଲି କହିଛନ୍ତି ମିଶନ ଶକ୍ତି ସଚିବ। ଏସ୍ଏଚ୍ଜି ଋଣ ସହାୟତା 500 କୋଟି ଟଙ୍କାରୁ ବଢ଼ି 2022-23ରେ ଏହା 11,000 କୋଟି ଟଙ୍କାରେ ପହଞ୍ଚିଛି। ଏସ୍ଏଚ୍ଜି ଦ୍ୱାରା ଋଣ ପରିଶୋଧରେ ଉଲ୍ଲେଖନୀୟ ସଫଳତା ହାସଲ କରିଛି ଓଡ଼ିଶା। ଏସ୍ଏଚ୍ଜିଙ୍କ କ୍ଷେତ୍ରରେ ଅନାଦାୟ ଋଣ ବା NPA ମାତ୍ର 1.99%। ଏଥିଲାଗି କେନ୍ଦ୍ରଠାରୁ ପ୍ରଶଂସା ପାଇଛି ଓଡ଼ିଶା। ଓଡ଼ିଶାର 86.5% ମହିଳାଙ୍କ ପାଖରେ ରହିଛି ବ୍ୟାଙ୍କ ଖାତା, ଯାହାକି ଜାତୀୟ ହାର 78.6% ଠାରୁ ଢେର ଅଧିକ। ସେହିଭଳି ମିଶନ ଶକ୍ତି ବିଭାଗରେ 4ଟି ବଡ଼ ସଫଳତା କଥା କହିଛନ୍ତି ମିଶନ ଶକ୍ତି ସଚିବ ସୁଜାତା କାର୍ତ୍ତିକେୟନ। ଆର୍ଥିକ ପରିଚାଳନା 8 ବର୍ଷରେ 19 ଗୁଣା ବୃଦ୍ଧି ପାଇଛି। ବିନା ସୁଧରେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସହାୟତା ପ୍ରଦାନ କରାଯାଉଛି। ମହିଳା ସଂଗଠନଗୁଡ଼ିକୁ ସଶକ୍ତ କରାଯାଉଛି। ଭିତ୍ତିଭୂମି ଯୋଗାଇ ଦିଆଯାଉଛି। ପ୍ରତି ବ୍ଲକରେ ମିଶନ ଶକ୍ତି ଗୃହ ନିର୍ମାଣ କରାଯାଇଛି।
ଯୋଉଟାକି ବ୍ୟାଙ୍କର୍ସ ମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଗୋଟେ କ୍ରାଇଟେରିଆ। ଆପଣ ଦେଖିବେ ସେଟା 1.99% ଯେଉଁ ନନ୍ ପରଫର୍ମିଂ ଆସେଟ୍ସ ବ୍ୟାଙ୍କସ୍ଙ୍କର ଟୁ SHGs। ଆଉ ତା ପାଇଁ ଆମକୁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ବି ଗୋଟେ ପ୍ରଶଂସା ଲେଟର ଲେଖିଥିଲେ। ଅଲଗା ଷ୍ଟେଟ୍ସ ମାନଙ୍କର ଦେଖିବେ ଆମଠୁ ହାୟର ଅଛି, ଆଉ ବହୁତ କମ୍ ଷ୍ଟେଟ୍ସ ଆମଠୁ ଲୋ ଅଛି ଯେଉଁମାନେ ଏତେ ବେଶୀ ଫାଇନାନ୍ସ ଦେଉଛନ୍ତି। ତାମାନେ ଓଡ଼ିଶାର ମହିଳାମାନେ ଯେଉଁ ବ୍ୟାଙ୍କ ଋଣ ନେଉଛନ୍ତି ସେଟାକୁ ଠିକ୍ ଟାଇମ୍ରେ ଫେରସ୍ତ କରୁଛନ୍ତି।
କୋଭିଡ ସମୟରେ ମିଶନ ଶକ୍ତିର ମହିଳାମାନେ ଉଲ୍ଲେଖନୀୟ କାମ ଯୋଗୁଁ ପ୍ରଶଂସା କରାଯାଇଛି। 2 କୋଟି ମିଲ୍ ପ୍ରସ୍ତୁତ କରିବା ସହ 75 ଲକ୍ଷ ମାସ୍କ ତିଆରି କରି ରେକର୍ଡ ସୃଷ୍ଟି କରିଥିଲେ ମିଶନ ଶକ୍ତିର ମହିଳାମାନେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶିବଲେଙ୍କାଙ୍କ ସହ ସମୀକ୍ଷା ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।